ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ଯାତ୍ରା। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଶାଲିନୀ ପଣ୍ଡିତ ଆଜି ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଦେବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଷୟରେ ଅବଗତ କରାଇଛନ୍ତି। ଅଗଷ୍ଟ 21ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଅନୁମୋଦିତ ଏହି ପ୍ରୟାସ ଶିକ୍ଷାର ପହଞ୍ଚକୁ ସୁଦୃଢ଼ କରିବାରେ ଏକ ମାଇଲଖୁଣ୍ଟ। ଚିଠିରେ ଗଣଶିକ୍ଷା ସଚିବ ଶାଲିନୀ ପଣ୍ଡିତ ଉଲ୍ଲେଖ କରିଛନ୍ତି, ସ୍କୁଲରେ ପଢୁଥିବା ସବୁ ଛାତ୍ରଛାତ୍ରୀ ବୈଧ ଆଇଡେଣ୍ଟିଟି କାର୍ଡ ଦେଖାଇ ଏହି ସୁବିଧା ପାଇପାରିବେ। ସେମାନେ ସ୍କୁଲ ୟୁନିଫର୍ମ ପିନ୍ଧିବା ଦରକାର। ଓଡ଼ିଶା ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ଓଏସ୍ଆରଟିସିକୁ ସବୁଠାରୁ ଅଧିକ ସ୍କୁଲକୁ ଅନ୍ତର୍ଭୁକ୍ତ କରିବା ପାଇଁ ବସ୍ ରୁଟ୍ ଏବଂ ସମୟସୂଚୀ ପୁନଃ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏହି ରୁଟ୍ ପୁନର୍ମାପିଂ ପାଇଁ ଆବଶ୍ୟକୀୟ ତଥ୍ୟ ଯୋଗାଇବାକୁ କୁହାଯାଇଛି। ଏହାଦ୍ୱାରା ରାଜସ୍ୱ ହାନିକୁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଆବଶ୍ୟକ ବଜେଟ୍ ବ୍ୟବସ୍ଥା କରାଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ଏନେଇ ଚିଠି ଲେଖାଯାଇଛି, ପ୍ରମୁଖ ସଚିବମାନଙ୍କୁ ଚିଠି ଲେଖିଛନ୍ତି ଶାଲିନୀ ପଣ୍ଡିତ।
ଦୀପ୍ତି, ଇଏ ଗୋଟେ ବଡ ପଦକ୍ଷେପ ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବିଭାଗର ଯିଏ ସଚିବ ଶାଳିନୀ ପଣ୍ଡିତ ଆଜି ଏ ନେଇକି ଏକ ଚିଠି କରିଛନ୍ତି। ସେ ବାଣିଜ୍ୟ ପରିବହନ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖିଛନ୍ତି, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରାଯାଉଛି ଏବଂ ଏ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ବିଶେଷ ଭାବେ ସ୍କୁଲ ଛାତ୍ରଛାତ୍ରୀ ମାନେ ଉପକୃତ ହେଇପାରିବେ। ଯୋଉମାନେ ସ୍କୁଲ ଗୋଇଂ ଷ୍ଟୁଡେଣ୍ଟସ ଅଛନ୍ତି, ସେମାନେ ତାଙ୍କ ଘରଠାରୁ ସ୍କୁଲକୁ ଯିବା ପାଇଁ ଯେତେବେଳେ ସମସ୍ୟା ସୃଷ୍ଟି ହଉଛି, ସେ ବସ୍ ମାଧ୍ୟମରେ ଯାଇପାରିବେ ଏବଂ ତାହା ସମ୍ପୂର୍ଣ୍ଣ ରୂପେ ମାଗଣା ଦିଆଯିବ। ଏବଂ ଏଥିପାଇଁ ଯୋଉ ଓଏସ୍ଆରଟିସି ର ବସ୍ ବା ଯୋଉ ବସ୍ ଗୁଡିକ ଯାହା ଆପଣ ଦେଖୁଛନ୍ତି ସରକାରୀ ବସ୍ ଚାଲିଛି, ବା କଟକ ଭୁବନେଶ୍ୱରର କଥା କୁହନ୍ତୁ ବା ଅନ୍ୟ ସହର କଥା କୁହନ୍ତୁ ବା ଗ୍ରାମାଞ୍ଚଳରେ କୁହନ୍ତୁ, ସେ ଯୋଉ ବସ୍ ଗୁଡିକ ସେ କିଭଳି ସ୍କୁଲ ସମୟରେ ଯିବ, ଅର୍ଥାତ୍ ଗୋଟେ ଗାଁରୁ ଯେତେବେଳେ ସ୍କୁଲ ରାସ୍ତା ଦେଇକି ଯାଉଛି ବସଟି, ସେ ସେଇ ସମୟରେ 10ଟା ସମୟରେ ଯିବ ଏବଂ ଫେରିବାର ସମୟ ଯେମିତି 4ଟା ହଉଥିବ, ସେଇଭଳି ଭାବରେ ରୁଟ୍ କରିବା ପାଇଁ ମଧ୍ୟ ଏ ଚିଠିରେ ଉଲ୍ଲେଖ ରହିଛି। 2025 ଅଗଷ୍ଟ 21 ତାରିଖରେ ମୁଖ୍ୟମନ୍ତ୍ରୀ ଏନେଇ ଏକ ବୈଠକ, ଉଚ୍ଚସ୍ତରୀୟ ବୈଠକ ନେଇଥିଲେ ଏବଂ ଯୋଉ ବୈଠକରେ କି ନିଷ୍ପତ୍ତି ହେଇଥିଲା ଏବଂ ତଦନୁଯାୟୀ ଆଜି ଏ ଚିଠି କରାଯାଇଛି। ଏବଂ ଏଥିରେ ମଧ୍ୟ ସ୍ପଷ୍ଟ କରାଯାଇଛି, ଯଦିଓ ସ୍କୁଲ ରୁଟରେ ବସ୍ ଗୁଡ଼ିକ ଚାଲୁଛି ବା ଯଦିଓ ଯୋଉ କ୍ଷତିଟି ସହିବ ଓଏସ୍ଆରଟିସି ଏବଂ ଓଏସ୍ଆରଟିସି ର ବସରେ ଏ ମାଗଣା ବସ୍ ବ୍ୟବସ୍ଥା, ଯୋଉ ମାଗଣା ଯିବା ଆସିବା ବ୍ୟବସ୍ଥା କରାଯାଉଛି, ବସ୍ ଭଡା ସେମାନଙ୍କୁ ପଡିବ ନାହିଁ, ସେ ଯୋଉ କ୍ଷତିପୂରଣ ତାହା ମଧ୍ୟ ସରକାରଙ୍କ ତରଫରୁ କରାଯିବ ଏବଂ ଓଏସ୍ଆରଟିସି ସେଥିପାଇଁ ଏକ ବଜେଟ କରିବ। ଏ ଚିଠିରେ ଏହା ହିଁ ଉଲ୍ଲେଖ କରାଯାଇଛି। ଏବଂ ଆଇଏଏସ୍ ଅଫିସର ଶାଲିନୀ ପଣ୍ଡିତ, ଯିଏକି ସଚିବ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର, ସେ Principal Secretary Commerce and Transport ଡିପାର୍ଟମେଣ୍ଟକୁ ଏଇ ଚିଠି କରିଛନ୍ତି ଏବଂ ରାଜ୍ୟରେ ଖୁବ ଶୀଘ୍ର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ ହଉଛି। ଇଏ ନିଶ୍ଚିତ ଗୋଟେ ବଡ ପଦକ୍ଷେପ ରାଜ୍ୟ ସରକାରଙ୍କର ଏବଂ ଏହା ଦ୍ଵାରା ଅଧିକାଂଶ ଆପଣ ଦେଖନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ପିଲାମାନେ ଯେତେବେଳେ ହାଇସ୍କୁଲ ସ୍ତରକୁ ଯାଉଛନ୍ତି, ପ୍ରାଥମିକ ଶିକ୍ଷା ସାରିକି ସେମାନେ ଡ୍ରପ୍ ଆଉଟ୍ ହଉଛନ୍ତି, ସେମାନେ ଶିକ୍ଷା ଗ୍ରହଣ କରୁନାହାନ୍ତି, ଆଡମିସନ ନଉନାହାନ୍ତି, ଯାହାକି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମଧ୍ୟ ଏ ନେଇକି ପଦକ୍ଷେପ ନେଇଛନ୍ତି କିଭଳି ସାରା ଭାରତ ବର୍ଷରେ ଏବଂ ବିଶେଷ ଭାବେ ଓଡିଶାରେ କୌଣସି ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ରହିବେ ନାହିଁ ଏବଂ ଡ୍ରପ୍ ଆଉଟ୍ କୁ ରୋକିବା ପାଇଁ ଏ ମାଗଣା ବସ୍ ସେବା ଆଉ ଏକ
ଏବଂ ଇଏ ଗୋଟେ ବଡ ପଦକ୍ଷେପ ଆମେ କହିପାରିବା। ବିଭୂତି, ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।